ସ୍ଥିତି 2 ଦିନ ପୂର୍ବରୁ ଆମର ଏଣ୍ଟାୟାର ପରିବାର ପୁରା ଆଫେକ୍ଟେଡ଼ ହେଇଥିଲା। ଇଭେନ୍ ମୁଁ ନିଜେ ଭୁକ୍ତଭୋଗୀ, ବହୁତ କଷ୍ଟ ହେଇଥିଲା। ପାଣିଟା ମୁଖ୍ୟ। ଆଉ ଏ ତ ଚାଲିଛି, ବହୁତ କାମ ଚାଲିଛି। ଟିକେ ଅନୁରୋଧ କରିବି, ଯେଉଁମାନେ କାମ କରୁଛନ୍ତି ସେମାନେ ପର୍ଟିକୁଲାରଲି ଦେଖିକି କାମ କରନ୍ତୁ। ଫାଟୁଛି, ପାଇପ୍ ଫାଟିଲା ଦ୍ୱାରା ସଂକ୍ରମଣ ହେଉଛି, ସଂକ୍ରମଣ ଦ୍ୱାରା ବହୁତ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ସେଇଟା ବହୁତ ଅସୁବିଧା ହେଉଛି ଲୋକଙ୍କୁ। ସେଇଟା ତ ଆମେ କହିପାରିବୁନୁ। ଏବେ କାଲିଠୁ ତ ମାନେ କିଛି ହେଇନି, କିନ୍ତୁ ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଯଦି ମାନେ ଏଇଟା ଟାଉନସିପ୍ ଗୋଟେ, ଏଇଟା ସବୁ ମାନେ ଏଇଟା ନେଗ୍ଲେକ୍ଟ ହେଉଛି ଆକ୍ଚୁଆଲି। ଯେଉଁମାନେ କାମ କରୁଛନ୍ତି ସେମାନେ ଟିକେ ପର୍ଟିକୁଲାରଲି ଦେଖିକି କରୁନାହାନ୍ତି। ସେମାନେ ତ ପାଇପ୍ ଫାଟିଯିବା ଏମାନଙ୍କର ତ ସରକାରଙ୍କ ତ ଏଇସବୁ ଜିନିଷରେ ଦେଖିପାରିବେନି, କିନ୍ତୁ ଯେଉଁମାନେ କରୁଛନ୍ତି କାମ ସେମାନେ, ହଁ, ସେମାନେ ମୁଁ ସେଇ କଥା କହୁଛି ବା, ପର୍ଟିକୁଲାରଲି ଯେଉଁମାନେ କାମ ଏଇ ଉପରେ ନେଇଛନ୍ତି ସେମାନେ ହିଁ ଏଇ ଜିନିଷକୁ ପର୍ଟିକୁଲାର ଦେଖିକି କରିବାର ଅଛି। ତ ଏମାନେ ମନ ଇଚ୍ଛା ଖୋଲିଦେବା, ତାପରେ ମନ ଇଚ୍ଛା ଖୋଲି ଯଦି ଫାଟି ଯାଉଛି ତାର ତୁରନ୍ତ ନିରାକରଣ ହେଉନି, ଏଇ ଜିନିଷଟା ହିଁ ଅସୁବିଧା ହେଉଛି। ହଁ, ମୋତେ ତ ପ୍ରାୟ ଲାଗୁଛି ୱାଟର ସକାଶେ, କାରଣ ଏଇଟା ମୁଁ ଦେଖିଛି ଆଗରେ ଏଇଠି ଗଡ଼ନ ଛକରେ ଫାଟି ଯାଇଛି, ସେପଟେ ମଧ୍ୟ ଫାଟିଥିଲା ଏମିତି। ତାପରେ ଜିନିଷଟା ଫାଟିଲା ମାତ୍ରେ ତ ସଂକ୍ରମଣ ହେବ, କ'ଣ ଅଛି। ବାସିଲ ସେଇଟା ତ ପୁରା ଆଫେକ୍ଟେଡ଼ ହେଇଛନ୍ତି। ତାପରେ ଆମର ଏଇ ଭଟ ଜାଗା, ମାଖନ ସୋସାଇଟିର କିଛିଟା ଏରିଆ ପ୍ରାୟ ଲୋକ ଆଫେକ୍ଟେଡ଼ ହେଇଛନ୍ତି। ସେଇଟା କହିପାରିବେନି, ବହୁତ ଲୋକ।